ଓଡ଼ିଶାର ସହରାଞ୍ଚଳର ପ୍ରମୁଖ ଖବର ଉତ୍କଳ ନଗରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗର ସମନ୍ୱୟ ବୈଠକରେ ସମସ୍ତ ନୀତି ନିଷ୍ପତ୍ତି ଚୂଡ଼ାନ୍ତ। ଅପରାହ୍ନରେ ଖୋଲାଯିବ ଦ୍ୱାର। ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ପ୍ରସ୍ତୁତ ରହିବେ ପୁଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍। ବାଜ୍ୟାପ୍ତ ହେବ ସୁରବାବାଙ୍କ ସମ୍ପତ୍ତି। ତ୍ରାହି ଅଚ୍ୟୁତ ଆଶ୍ରମର ମୁଖ୍ୟ ସୁରେନ୍ଦ୍ରନାଥ ମିଶ୍ରଙ୍କର 6 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାରି କଲା ଆଦେଶ। ଏହା ମଧ୍ୟରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ 5 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଥିବାର ଜଣାଯାଇଛି। ସୁବର୍ଣ୍ଣପୁର ଟାଉନ ହଲରେ ପାଳିତ ହୋଇଯାଇଛି ଜିଲ୍ଲା ପ୍ରତିଷ୍ଠା ଦିବସ। ପବିତ୍ର ଉତ୍କଳ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଗଠନ ତଥା ସ୍ୱପ୍ନର ଓଡ଼ିଶା ଗଠନରେ ସ୍ୱର୍ଗତ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ମୁଖ୍ୟ ଅତିଥି ବର୍ଣ୍ଣନା କରିଥିଲେ। ଜିଲ୍ଲାପାଳ ଦାଶରଥୀ ଶତପଥୀ, ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରଫୁଲ୍ଲ କୁମାର ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାର ସର୍ବବିଧ ଉନ୍ନତି ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଅବ୍ୟବସ୍ଥା ଘେରରେ ବିଏମସି ମ୍ୟୁନିସିପାଲିଟି ହସ୍ପିଟାଲ। କର୍ମଚାରୀ ଅଭାବ ସାଙ୍ଗକୁ ଚିକିତ୍ସା ଉପକରଣ ମିଳୁନଥିବାର ଅଭିଯୋଗ। ପୁରୁଣା କର୍ମଚାରୀଙ୍କର ଅବସର ପରେ ଖାଲି ରହିଛି ପଦବୀ। କର୍ତ୍ତୃପକ୍ଷଙ୍କ ଉଦାସୀନତା ନେଇ ବ୍ୟାପକ ଅସନ୍ତୋଷ। ପୁରୁଣା ଭୁବନେଶ୍ୱରରେ ଦାନା ବାନ୍ଧୁଛି ଆନ୍ଦୋଳନ। ଆଜି ବ୍ରହ୍ମପୁରରେ ବିଜେଡିର ମହାସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରର ଟାଣୁଆ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ନିଜର ବହୁ ସମର୍ଥକଙ୍କ ସହ ବିଜେଡିରେ ମିଶିବେ। ତେବେ ଏହି ବୃହତ ମିଶ୍ରଣ ପର୍ବ ପରେ ବ୍ରହ୍ମପୁର କଂଗ୍ରେସ ଶୂନ୍ୟ ହୋଇଯିବାର ଆଶଙ୍କା ଦେଖାଦେଇଛି। ବଜାରରେ ପରିବାର ଅଭାବୀ ବିକ୍ରି ଏବଂ କଳାବଜାରୀ ରୋକିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନର ତନାଘନା। ବେଆଇନ ଭାବରେ ଗୋଦାମରେ ଆଳୁ ମହଜୁଦ ରଖି ଦର ବଢାଉଥିବା ବ୍ୟବସାୟୀଙ୍କ ଗୋଦାମ ଉପରେ ଚଢଉ। ସହରରେ ଥିବା 23ଟି ପରିବା ଗୋଦାମକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ବାଧ୍ୟତାମୂଳକ କରିବା ପାଇଁ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ 721 ଦିନରେ ପହଞ୍ଚିଛି। ସେହିପରି ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡ ବିଧାନ ଦାବିରେ ଚାଲିଥିବା କଳା ପତାକା ଅଭିଯାନ 634 ଦିନରେ ପହଞ୍ଚିଅଛି।